ବଜେଟ୍ 2022। କରୋନା ସମୟରେ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ଏଥର ବଜେଟ୍ରେ ସରକାର କି ବ୍ୟବସ୍ଥା କରୁଛନ୍ତି, ତା ଉପରେ ରହୁଛି ସମସ୍ତଙ୍କର ନଜର। ବିଶେଷ କରି ଦରଦାମ ମହଙ୍ଗା ଲୋକଙ୍କର ପକେଟ୍ ଉପରେ ସିଧାସଳଖ ମାଡ଼ କରିଥିବାରୁ କେମିତି ଦରଦାମରେ ଲଗାମ ଲାଗିବ, ସରକାର ତା ଉପରେ ବିଶେଷ ଭାବରେ ଧ୍ୟାନ ଦେବେ ବୋଲି ଆଶା ରଖିଛନ୍ତି ଜନତା। ବିଶେଷଜ୍ଞମାନେ କହିଛନ୍ତି, ଲୋକଙ୍କର ଆର୍ଥିକ ସ୍ଥିତିରେ କିଭଳି ସୁଧାର ଆସିବ, ତା ଉପରେ ଫୋକସ୍ କରିପାରନ୍ତି ସରକାର।
22-23 ପାଇଁ ଯେଉଁ ବଜେଟ୍ ଆସୁଛି, ସେଥିରେ ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ ବି ରହିଛି ଏବଂ ସେଥିରେ ମେଜର ଯଦି ଦେଖିବା ବ୍ୟାଙ୍କିଂ ସେକ୍ଟର କି ଆପଣଙ୍କର ରିଅଲ୍ ଇଷ୍ଟେଟ୍ ସେକ୍ଟର, ସେଥିରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ବଡ଼ ହ୍ୟୁଜ୍ ରହିଛି। ଯେମିତିକି ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବା, ଯେମିତି ଆପଣଙ୍କର ରିଅଲ୍ ଇଷ୍ଟେଟ୍ ଗୋଟେ ହାଉସିଂ ସେକ୍ଟର ଯଦି କିଛି ଆସେ, ଯଦି ଆପଣଙ୍କର ଅଣ୍ଡର ସେକ୍ସନ୍ 24 ଯେଉଁଟା ଆପଣଙ୍କର 2 ଲାକ୍ସ ଅଛି, ସେଇଟାକୁ ଯଦି ବଢ଼ାଯାଏ, 3 ଲକ୍ଷ କି 4 ଲକ୍ଷ କରାଯାଏ, ଦେନ୍ ସେଥିରେ ଲୋକମାନଙ୍କର ବା ନିବେଶକମାନଙ୍କର ବା ଲୋନ୍ ଯଦି ସେମାନେ ନେବେ, ଦେନ୍ ଘର ବେଶୀ ବିକ୍ରି ହେବ। ଘର ବେଶୀ ବିକ୍ରି ହେଲେ ଆପଣଙ୍କର ସିମେଣ୍ଟ, ଷ୍ଟିଲ୍ ଏସବୁ ଗୁଡ଼ାକୁ ଆପଣଙ୍କର ବି ଆପଣଙ୍କ ସେ ସେକ୍ଟର ବି ଆପଣଙ୍କର ବଢ଼ିବ। ତେଣୁ ସେଇଟା ଗୋଟେ ରହୁଛି ଯେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପାଇଁ ବି ଟ୍ୟାକ୍ସ ରିହାତି ପାଇପାରିବେ, ପ୍ଲସ୍ ହାଉସିଂ ସେକ୍ଟର ସେମାନେ ପାଇପାରିବେ, ପ୍ଲସ୍ ରିଅଲ୍ ଇଷ୍ଟେଟ୍ ଯେଉଁମାନେ ଡେଭଲପ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଇଏ କରିବ। ଯେତେବେଳେ ସେଇଟା ରହିବ, ଦେନ୍ ବ୍ୟାଙ୍କରୁ ବି ବେନିଫିଟ୍ ପାଇବ। କେମିତି? ବ୍ୟାଙ୍କ ବି ଲୋନ୍ ଦେବ। ତେଣୁ ଅଲ୍ଟିମେଟଲି ଏ ଗୋଟେ ସେକ୍ଟରକୁ ଯଦି ରହିଯାଏ, ଟୋଟାଲ୍ ସାଇକେଲ ହିସାବରେ ଟୋଟାଲ୍ ବେନିଫିଟ୍ ସେମାନେ ପାଇପାରିବେ। ତା ସହିତ ଆପଣ ଯେଉଁ ଇଣ୍ଡଷ୍ଟ୍ରି କଥା କୁହାଯାଏ, MSME sector କଥା କୁହାଯାଉଛି, ସେମାନଙ୍କୁ ଅପଲିଫ୍ଟ କରିବା ପାଇଁ, ତେଣୁ ସେମାନଙ୍କ ପାଇଁ ବି କିଛି ଗୋଟେ ଆସିବ ବୋଲି ଆଶା କରାଯାଉଛି ଯେ ଆରବିଆଇର ଗାଇଡ଼ଲାଇନ୍ସ ହିସାବରେ ହେଉ, ଫାଇନାନ୍ସ ମିନିଷ୍ଟ୍ରି କିଛି ଏକ୍ସଟ୍ରା ସପୋର୍ଟ ଦେବା ପାଇଁ ବି ସେଇଟା ବି ଗୋଟେ ଯାହା ଏକ୍ସପେକ୍ଟ କରାଯାଉଛି ଯେ ସେମାନେ ଯଦି ଉଠିବେ, ସେମାନେ ଏମ୍ପ୍ଲୟମେଣ୍ଟ ବେଶୀ କ୍ରିଏଟ୍ କରିପାରିବେ। ଆଉ ଆପଣଙ୍କର ଅଦର ଯେଉଁ କଥା କହିବା, ଇନକମ୍ ଟ୍ୟାକ୍ସ କଥା କହିବା ଯେ ଇଣ୍ଡିଭିଜୁଆଲ ଇନକମ୍ ସବୁବେଳେ ପାଇଁ ବଜେଟ୍ରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ, ଆମେ କ'ଣ ପାଇଲୁ ବା ଚାକିରିଆ ହିସାବରେ। ତେଣୁ ଏଥିରେ ଯାହା ଏକ୍ସପେକ୍ଟ କରାଯାଉଛି ଯେ 80C ଲିମିଟଟାକୁ ମେ ବି 1.5ଟାକୁ ମେ ବି 2.5 କି 2.5 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଏକ୍ସପେକ୍ଟ କରାଯାଉଛି। ବା ଆପଣଙ୍କର ମେଡ଼ିକାଲ, ଯେହେତୁ ଆପଣଙ୍କର ମେଡ଼ିକ୍ଲେମ୍ ଯେଉଁଟା ରହୁଛି 25,000 ଆଉ ସିନିୟର ସିଟିଜେନ୍ ପ୍ୟାରେଣ୍ଟସ୍ଙ୍କ ପାଇଁ 50,000 କଥା କୁହାଯାଉଛି, ସେଇଟାକୁ ମେ ବି ଆହୁରି ଅଧିକା ଟିକେ ଏକ୍ସଟେଣ୍ଡ କରିବା ପାଇଁ, ମେ ବି 25,000 ଆହୁରି ବଢ଼ିବା ପାଇଁ ବି ସେଥିରେ ବି କିଛି ଏକ୍ସପେକ୍ଟେସନ୍ ରହିଛି।
2 ବର୍ଷ ଧରି କୋଭିଡ଼ ପରିସ୍ଥିତି ସାଙ୍ଗରେ ସାରା ଦେଶ, ସାରା ପୃଥିବୀ ସଂଗ୍ରାମ କରୁଛି। ସେହି ପରିସ୍ଥିତିରେ ସରକାରଙ୍କ ପାଇଁ ଆଡ଼ିସନାଲ୍ ରିସୋର୍ସେସ୍ ଆଣିବା, ହେଲ୍ଥ ସେକ୍ଟରର ଖର୍ଚ୍ଚ ବଢ଼ାଇବା ଏବଂ ତା ସାଙ୍ଗେ ସାଙ୍ଗେ ଗ୍ରୋଥ୍ ଆଣିବା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ କରିବା କଥା ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ଏବଂ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍, ଯେମିତିଆ ଡିସଇନଭେଷ୍ଟମେଣ୍ଟ ଟାର୍ଗେଟକୁ ପହଞ୍ଚାଇବା, ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନକୁ ବଢ଼ାଇବା, GST କୁ ଇନକ୍ରିଜ୍ କରାଇବା, ଏଇ ସବୁ ଜିନିଷ ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଫିସ୍କାଲ କନସୋଲିଡେସନ୍, ଫିସ୍କାଲ ଡିସିପ୍ଲିନ୍ ମଧ୍ୟ ଆଣିବା ବହୁତ ଦରକାର ପଡ଼ିଛି।
ସାର ବିହନରେ କିଛି ରିହାତି, ଟ୍ରାକ୍ଟର ଫାକ୍ଟର କ୍ଷେତ୍ରରେ କିଛି ରିହାତି। ତା ଛଡ଼ା ସେଠି ମହଙ୍ଗାଇ ବା ମୂଲ୍ୟ ବୃଦ୍ଧି, ଜିନିଷପତ୍ର ଦାମ ବଢ଼ିଯିବା ଏବଂ ବେକାରୀ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେଇଥିପାଇଁ ଏଇ ଶ୍ରେଣୀ ହାତରେ, ଯେଉଁଟା ଲୋଅର୍ ମିଡ଼ିଲ୍ କ୍ଲାସ୍ ହାତରେ କିଛି ଆୟ ଦେବା ପାଇଁ ଏଇ ଶ୍ରେଣୀକୁ କିଛି ଟିକସ ରିହାତି ଦିଆଯାଇପାରେ।